ଆଜି ଆମେ ପଢ଼ିବା ଯେଉଁ ତ୍ରିକୋଣମିତିକ ଅନୁପାତ ସୂତ୍ର ଆମେ ପଢ଼ିଥିଲେ, ସେ ସୂତ୍ର ଗୁଡ଼ିକୁ ଆମେ କିପରି ଭାବରେ ପ୍ରୟୋଗ କରିବା। ନବମରେ ତୁମେ ପଢ଼ିଛ କେତେକ ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତ ମାନ 0 degree, 30 degree, 45 degree, 60 degree, 90 degree, ଏଗୁଡ଼ିକର ମାନ ନବମ ଶ୍ରେଣୀରେ ପଢ଼ାଯାଇଛି। ସେଇ ମାନ ଗୁଡ଼ିକ ଆମେ ଆଉ ଟିକେ ଆଲୋଚନା କରିବା। 0 degree sine 0 is equal to 0, cos 0 1, sin 30 half, cos 30 root 3 by 2, sin 45 1 by root 2, cos 45 1 by root 2, sin 60 root 3 by 2, cos 60 1 by 2। ଏବଂ 90 ଯେଉଁ ଆମେ ପାଇଛେ, sin 90, sin 90 is equal to 1, cos 90 is equal to 0। Sin cos ର ମାନକୁ ଯଦି ଆମେ ଦେଖିବା, ତାହେଲେ ସାଇନ୍ର ମାନ 0 ଡିଗ୍ରୀରୁ 90 ଡିଗ୍ରୀ ବଢ଼ି ବଢ଼ି ଯାଉଛି, 0ରୁ 1। କସ୍ର ମାନ 0ରୁ 90 ଯଦି ଆମେ ଦେଖିବା, 0ରୁ 90 କମି କମି ଯାଉଛି। ତେଣୁ 90 ପର୍ଯ୍ୟନ୍ତ କମି କମି ଗଲା, ତାପରେ ଆସିବ ମାଇନସ୍, ନେଗେଟିଭ୍ ଭ୍ୟାଲ୍ୟୁ ଆସୁଛି। Sine 0, sine 90, sine 0ର ମାନ 0, ସାଇନ୍ 90ର ମାନ ହେଉଛି 1, କସ୍ 0 ଡିଗ୍ରୀର ମାନ 1, କସ୍ 90ର ମାନ 0, ସାଇନ୍ 30ର ମାନ ହାଫ୍, କସ୍ 30ର ମାନ root 3 by 2, sine 45, cos 45 ଦୁଇଟି ଯାକର ମାନ ହେଉଛି ସମାନ 1 ବାଇ ରୁଟ୍ 2, ୟାର ମାନ 1 by root 2, sine 60 root 3 by 2, cos 60 half। ତାହେଲେ ଏଥିରେ ଆମେ ଦେଖିବା ସାଇନ୍ 30ର ମାନ କସ୍ 60ର ମାନ ସହିତ ସମାନ, କସ୍ର 30 ସାଇନ୍ର 60 ସହିତ ସମାନ। ଏବଂ ଏଇଠି ଯଦି ତୁମେ ଦେଖିବ, ସାଇନ୍ 0 କସ୍ର 90, କସ୍ 0 ସାଇନ୍ 90, 0ର 90, 30ର 60, 45ର 45, ସାଇନ୍ ପାଇଁ କସ୍, କସ୍ ପାଇଁ ସାଇନ୍। ତେଣୁ ସାଇନ୍ 30 କସ୍ର 60, ସାଇନ୍ର କସ୍ର 30 ସାଇନ୍ର 60। ଏଇ ମାନତକ ଯଦି ଆମେ ମନେ ରଖିବା, ତାହେଲେ ଅନ୍ୟ ଯେଉଁ ମାନ ଗୁଡ଼ାକ ରହିଲା ଆମର ଟ୍ୟାନ୍, କଟ୍, ସେକ୍, କୋସେକ୍, ସେଗୁଡ଼ିକର ମାନ ଆମେ ସହଜରେ ଏଥିରୁ ନିରୂପଣ କରିପାରିବା। ସହଜରେ କେମିତି ନିରୂପଣ କରିବା ନା, ଟ୍ୟାନ୍ ମନେକର ଆମେ ପାଇବା ଟ୍ୟାନ୍ 0, ତାହେଲେ ଟ୍ୟାନ୍ 0 ଜାଗାରେ ଆମେ ଲେଖିବା sine 0 by cos 0। ତେଣୁ ସାଇନ୍ 0ର ମାନ 0, କସ୍ 0ର ମାନ 1, 0 by 1 is equal to 0। ତେଣୁ tan 0 is equal to 0। ବା ଆମେ ପାଇବା ଟ୍ୟାନ୍ 30, ତେଣୁ ଟ୍ୟାନ୍ 30 ଜାଗାରେ ଆମେ ଲେଖିବା sine 30 by cos 30। ଆମେ ଆଗରୁ ଜାଣିଛେ tan theta sine theta by cos theta। ତେଣୁ sine 30 by cos 30 1 by 2 by root 3 by 2 କରିଦେବା, 1 ବାଇ 2 ହରଣ ରୁଟ୍ 3 ବାଇ 2। ଏଠି ଆମେ ପାଇବା ଟ୍ୟାନ୍ 30 ଯେମିତି ପାଇଲେ, ମନେକର ଏଠି ଆମେ ପାଇବା ଟ୍ୟାନ୍ 30 ସମାନ sine 30 by cos 30। ଏଟା ସାଇନ୍ 30ର ମାନ ହାଫ୍, କସ୍ 30ର ମାନ ରୁଟ୍ 3 ବାଇ 2। ହେଲେ 1 ବାଇ 2 ହରଣ ରୁଟ୍ 3 ବାଇ 2। ଏଟା ଆମେ ଲେଖିବା 1 ବାଇ 2 ହରଣ ଜାଗାରେ ଆମେ ଗୁଣନ ଦେବା, ଏଟାକୁ ଓଲଟେଇ ଦେଲେ 2 by root 3, ଟୁ ଟୁ କଟିଗଲେ 1 ବାଇ ରୁଟ୍ 3। ତେଣୁ ଆମେ ପାଇବା ଟ୍ୟାନ୍ 30ର ମାନ 1 ବାଇ ରୁଟ୍ 3। ସେଇଭଳି ଟ୍ୟାନ୍ 45 ଯଦି ବାହାର କରିବା, tan 45, sine 45 by cos 45, 1 by root 2 ହରଣ 1 by root 2 is equal to 1। ଟ୍ୟାନ୍ର ମାନ ପାଇଗଲେ ଆମେ କଟ୍ର ମାନ ପାଇବା। ଟ୍ୟାନ୍ 30 ତାର ଓଲଟେଇ ଦେଲେ ବ୍ୟସ୍ତ ଅନୁପାତ ହେଲେ କଟ୍ 30। ସେମିତି ସାଇନ୍ 30 କି ସାଇନ୍ 0 ତାର ବ୍ୟସ୍ତ ହେବ କୋସେକ୍, ସାଇନ୍ର କୋସେକ୍, କସ୍ର ସେକ୍। ଯଦି sine 30 1 by 2, cosec 30 ହେବ ୟାର ବ୍ୟସ୍ତ ଅନୁପାତ 2 ବାଇ 1 ବା 2। କସ୍ 30 ରୁଟ୍ 3 ବାଇ 2, ତେଣୁ କସ୍ର ସେକ୍ ଆସିବ, ବ୍ୟସ୍ତ ଅନୁପାତ ସେକ୍। ସେକ୍ 30 ଆମେ ପାଇବା 2 ବାଇ ରୁଟ୍ 3। ତେଣୁ ଆମେ ଇମ୍ପୋର୍ଟାଣ୍ଟ ହେଉଛି ଦୁଇଟା, ସାଇନ୍ ଆଉ କସ୍। ସାଇନ୍ କସ୍ର ମାନ ଯଦି ମନେ ରଖିବ, ତେବେ ଅନ୍ୟ ମାନ ଗୁଡ଼ିକୁ ଆମେ ସହଜରେ ନିର୍ଣ୍ଣୟ କରିପାରିବା, ଆମେ ପାଇପାରିବା। ତେଣୁ ଏଇଠି ଆମେ ଆଉ ଗୋଟିଏ ସହଜ ଉପାୟରେ ଆମେ 0 ଏବଂ 30, 45, 60, 90, 90ର ମାନକୁ ମଧ୍ୟ ମନେ ରଖିପାରିବା। ଆମର ଯେଉଁ ପାଞ୍ଚଟା ଯାକ ଆଙ୍ଗୁଠି ଅଛି, ଆଙ୍ଗୁଠିକୁ ଆମେ ଏଇଟାକୁ କହିବା 0 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ଏଇଟା 45, 60, 90। 0 degree, 30 degree, 45, 60, ୟାକୁ ଆମେ ମନେ କହିବା 90। ନେଇଗଲା ପରେ ଏଇଟାକୁ କହିବା 0, ମାନ ଦେବା। ଏଇଟା 0, ଏଇଟା 1, 2, 3, 4, 0, 1, 2, 3, 4 ଦେଇଦେଲେ। 0 ହରଣ 4, ଆକୁ ହରିଦେବା 4ରେ, 0 ବାଇ 4, ଏଇଟା ହେଲା 0। 1 ବାଇ 4, ଏଇଟା ହେଉଛି 2 ବାଇ 4, ଏଇଟା 3 ବାଇ 4, ଏଇଟା 4 ବାଇ 4, 1। 4ରେ ହରିଦେଲେ ସବୁ ଯାକ। 4 ହରିଲା ପରେ ତାର ବର୍ଗମୂଳ ନେଇଯିବା। 0, ଏଇଟା 0 ଅଛି, ଏଇଟା ଅଛି 1 ବାଇ 4, 1 ବାଇ 4 ହେଲେ ହାଫ୍ ତାର ରୁଟ୍ ଓଭର। ଏଇଟା ଅଛି 1 by 2, half 1 by 2 ଅଛି, 1 ବାଇ 2ର ବର୍ଗମୂଳ 1 ବାଇ ରୁଟ୍ 2। ଏଇଟା ଅଛି 3 ବାଇ 4, ତାର ବର୍ଗମୂଳ ହେଲେ ରୁଟ୍ 3 ବାଇ 2। ଏଇଟା ଅଛି 1, 1ର ବର୍ଗମୂଳ 1। ତେଣୁ ଏଇଟା 0 ପାଇଲେ, ଏଇଟା ପାଇଲେ 1 ବାଇ 2, ଏଇଟା ପାଇଲେ 1 ବାଇ ରୁଟ୍ 2, ଏଇଟା ପାଇଲେ ରୁଟ୍ 3 ବାଇ 2, ଏଇଟା ପାଇଲେ 1। ଏତକ ମାନ ମନେ ରଖିଲେ। ଏଇଟା ହେଲା 0, sine 0, sine 30, sine 45, sine 60, ସାଇନ୍ର 90। ସାଇନ୍ର ମାନ ପାଇଗଲେ। ଇଆଡ଼ୁ ଓଲଟେଇ ଦେଲେ ଆମେ ପାଇଯିବା କସ୍ର। ଏଇଟା ହେଲା କସ୍ 0, କସ୍ର 30, କସ୍ର 45, କସ୍ର 60, କସ୍ର 90। ଏଇଟା ହାତରୁ ମଧ୍ୟ ଆମେ ଏଇ ସୂତ୍ର ଗୁଡ଼ିକ, ଏଇ ଯେଉଁ ମାନ ଗୁଡ଼ିକ ଆମେ ମନେ ରଖିପାରିବା। ତାହେଲେ ଏଇ ଯେଉଁ ମାନ ଗୁଡ଼ିକ ଆମେ ମନେ ରଖିଲେ, 0, 30, 45, 60, 90 ମାନ ମନେ ରଖି ସାରିଲା ପରେ ଆମେ ଆଉ ଯେଉଁ ମାନ ଗୁଡ଼ିକ ରହିଲା, ସେଇ ମାନ ଗୁଡ଼ିକ ଆମେ ଏଇ ସୂତ୍ରକୁ ପ୍ରୟୋଗ କରି କେମିତି ବାହାର କରିବା? ମନେକର ଆମେ 120 ଡିଗ୍ରୀର ମାନ ବାହାର କରିବା, 120। ଆମେ 60, 90 ପର୍ଯ୍ୟନ୍ତ ଜାଣିଛେ, 120ର ମାନ ବାହାର କରିବା। ତାହେଲେ ଏଇଟା ଆମେ କହିବା ସାଇନ୍ 120 ଡିଗ୍ରୀର ମାନ ଆମେ ବାହାର କରିବା। ତାହେଲେ ସାଇନ୍ 120 ଡିଗ୍ରୀ ଆମେ କ'ଣ ଲେଖିବା ଏଠି? ଏଇ ଯେଉଁ ସୂତ୍ର ଆମେ ପଢ଼ିଲେ, 90 ପ୍ଲସ୍ ଥିଟାର ସୂତ୍ର ପଢ଼ିଲେ, 90 ମାଇନସ୍ ଥିଟାର ସୂତ୍ର ପଢ଼ିଲେ, 180 ମାଇନସ୍ ଥିଟା, ତିନିଟା ଆମେ ସୂତ୍ର ପଢ଼ିଲେ। ଏଇ ତିନିଟା ସୂତ୍ରରେ ଆମେ କେଉଁ ସୂତ୍ରଟି ପ୍ରୟୋଗ କରିପାରିବା, ଏଇଟାକୁ ଆମେ ଦେଖିବା। କେଉଁ ସୂତ୍ରଟିକୁ ଆମେ ଏଥିରୁ ପ୍ରୟୋଗ କରିବା? ତାହେଲେ ଆମେ ଏଠି କ'ଣ କରିବା? 120 ଜାଗାରେ ଆମେ ଲେଖିପାରିବା, ଏଇ ସୂତ୍ରକୁ ଯଦି ଆମେ ପ୍ରୟୋଗ କଲେ 90 ପ୍ଲସ୍ ଥିଟା। ତାହେଲେ 120 ଜାଗାରେ ଆମେ ଲେଖିବା ସାଇନ୍ 90 ପ୍ଲସ୍ ଥିଟା। କେତେ 90ରେ କେତେ ମିଶିଲେ 120 ହେବ? ତେଣୁ ଆମେ ଏଠି ଲେଖିବା 90, 90 ପ୍ଲସ୍ 30। ଆମେ ଏଇଟା ଲେଖିପାରିବା। ଯଦି ଜଣେ ଏଇଟା କରିବ 180 ମାଇନସ୍ ଥିଟା, ଏଠି ଆମେ ମଧ୍ୟ ଲେଖିପାରିବା 120 ଜାଗାରେ। ଏଇଠି ଆମେ ଦେଖିଦେବା ଆଗ ପ୍ରଥମେ sine 90 plus 30, sine 90 plus theta। ତେଣୁ ଏଠି ଆସିବ ଆମର କସ୍ ଥିଟା। କସ୍ ଥିଟା ଜାଗାରେ ଏଇଟା ଆମେ ଲେଖିବା sine 90 plus 30 is equal to cos 30। Cos 30ର ମାନ ଆମେ ଜାଣିଛେ √3/2। ତେଣୁ ଆମେ ଏଠି ଲେଖିଦେବା √3/2। ତେଣୁ ସାଇନ୍ 120 ଡିଗ୍ରୀର ମାନ ହେଲା √3/2। ଏଥିରୁ ଆମେ ପାଇଲେ। ସେଇଭଳି ଯଦି ଆମେ ସାଇନ୍ର 150 ଡିଗ୍ରୀ ବାହାର କରିବା, 150, ସେଇଭଳି ଆମେ କରିପାରିବା। ସାଇନ୍ 90 ପ୍ଲସ୍ 60, 90ରେ 60 ମିଶିଲେ 150, 50। ତେଣୁ ଏଠି sine 90 plus 60 is equal to sine ଆମର ଆସିବ କସ୍ର 60। Sine 90 plus theta, cos theta। Cos 60 ହେଲେ କସ୍ 60ର ମାନ 1/2 ବା ହାଫ୍। ତେଣୁ sine 150 degree is equal to 1/2। ଏଭଳିଆ ମାନ ବାହାର କରିପାରିବା। ସେ ସୂତ୍ର ଯଦି ଆମେ ପ୍ରୟୋଗ କରିବା, ଏଠି ଆମେ ମଧ୍ୟ ଲେଖିପାରିବା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା। 120 ଜାଗାରେ ସାଇନ୍ 180 ମାଇନସ୍, 180ରୁ କେତେ ବିୟୋଗ କଲେ ଆମର ଆସିବ 120 ଡିଗ୍ରୀ। ସେଠି ଆମେ 90ରେ ମିଶାଉଥିଲେ, ଯୋଗ କରୁଥିଲେ। ଏଠି 180ରୁ କେତେ ବିୟୋଗ କରିବା? ତେଣୁ 180ରୁ ଆମେ 60 ଯଦି ବିୟୋଗ କରିବା, ଆମେ ପାଇବା 120 ଡିଗ୍ରୀ। ତାହେଲେ ସାଇନ୍ ଏଇଟା ସୂକ୍ଷ୍ମ କୋଣ, ସାଇନ୍ 180 ମାଇନସ୍ ଥିଟା ଏଟା ସୂତ୍ର। ତାହେଲେ sine 180 degree minus theta is equal to sine theta, sine 60। ତାହେଲେ ସାଇନ୍ 60 ଆମେ ଜାଣିଛେ ଆଗରୁ, sine 60 √3/2। ଆମେ ଏଠି ଲେଖିଲେ √3/2। ସେମିତି 150 ଡିଗ୍ରୀ, 150, ସେଇଭଳି ଲେଖିପାରିବା sine 180 minus 30 is equal to sine 30, ଯେଉଁଟାକି ହେଉଛି ସାଇନ୍ 30ର ମାନ ହାଫ୍। ତେଣୁ sine 150 degree is equal to half। ତେଣୁ ସାଇନ୍ର ମାନ ଯେମିତି ଆମେ ବାହାର କରୁଛେ, ସେଭଳି କସ୍ର ମାନ ବାହାର କରିବା। କସ୍ର ମନେକର ଆମେ ବାହାର କରିବା କସ୍ର 135, 150, 150 ଡିଗ୍ରୀ। ତେଣୁ କସ୍ 150 ଡିଗ୍ରୀ ଆମେ ଲେଖିବା କସ୍ର 180 ମାଇନସ୍ 30। ତାହେଲେ ଏଠି ସୂତ୍ର ଆସିଲା ଆମର cos 180 minus 30, cos 180 minus theta, ଏ ଯେଉଁ ମାଇନସ୍ କସ୍ ଥିଟା, ଏଇଟା ଆମେ ଲେଖିବା ମାଇନସ୍ କସ୍ 30। କସ୍ 30ର ମାନ √3/2, ଆମେ ଲେଖିବା ମାଇନସ୍ √3/2। ତେଣୁ କସ୍ 150 ଡିଗ୍ରୀର ମାନ ହେବ ମାଇନସ୍ ଆସିବ ସେ 120ର ମାନ, 135ର ମାନ। ସେଇଭଳି ଆମେ ଅନ୍ୟ ଗୁଡ଼ିକର ମାନ ଏଇଭଳି ସୂତ୍ର ପକେଇକି, ସୂତ୍ର ଅନୁସାରେ ଆମେ ବାହାର କରିବା, ଯେଉଁଠି ଆମେ ଦେଖିବା ସାଇନ୍ର ମାନ ସବୁଠି ଆସିବ ପଜିଟିଭ୍, ଅନ୍ୟ ଗୁଡ଼ିକର ମାନ ଆସିବ ନେଗେଟିଭ୍ ମାନ ଆସିବ। ଯେମିତି କସ୍ରେ ଆସିଲା, ସେମିତି 135 ଡିଗ୍ରୀର ମାନ ତୁମେ ଯଦି ବାହାର କରିବ, ଯେକୌଣସିର ମାନ ତମେ ନେଲେ ମଧ୍ୟ ହେବ। ଟ୍ୟାନ୍ର ନିଅ, ସାଇନ୍ ନିଅ, କସ୍ ନିଅ। ସାଇନ୍ର 135 is equal to sine 180 minus 45। 180ରୁ 45 degree ଯଦି ଆମେ ବିୟୋଗ କରିବା 45, ତାହେଲେ ଆମେ ଏଠି ପାଇବା 135 ଡିଗ୍ରୀ। ତେଣୁ sine 180 minus theta, sine theta, sine 45, sine 45 1/√2। ତାହେଲେ ସାଇନ୍ 135ଟା 1/√2 ସହିତ ସମାନ। ତାହେଲେ ଏଇଠି ଆଉ ଗୋଟେ ଆମେ ମନେ ରଖିବା ଯେ 30ର ପରିପୂରକ କ'ଣ? ପରିପୂରକ କହିଲେ ଦୁଇଟି ଯାକ କୋଣର ପରିମାଣ ମିଶିକି ହେଉଥିବ କେତେ ଡିଗ୍ରୀ? 180। ତେଣୁ ଏଠି 30ର ପରିପୂରକ 150, 150ର ପରିପୂରକ 30। ତେଣୁ 30ର ମାନ ଯାହା, 150ର ମାନ ସେଇଆ। 45ର ମାନ ଯାହା, 135ର ମାନ ସେଇଆ ହେବ। 60ର ମାନ ଯାହା ହେବ, 120ର ମାନ ସେଇଆ ହେବ। 60ର ପରିପୂରକ ହେଲା 120, 120ର ପରିପୂରକ 60। ଏତିକି ଆମେ ମନେ ରଖିବା, ଯେଉଁଟା ପରିପୂରକ କୋଣ, 30ର ପରିପୂରକ କୋଣ 150, 30ର। ତେଣୁ 30 ଡିଗ୍ରୀର ମାନ ଯେତିକି ଆସିବ, 150ର ମାନ ସେତିକି ଆସିବ। କିନ୍ତୁ ଆମେ ଏଇଠି ଟିକେ ମନେ ରଖିବା ଯେ ସାଇନ୍ କ୍ଷେତ୍ରରେ ସବୁ ଧନାତ୍ମକ ହେବ ମାନ 90 ପରେ, ଗ୍ରେଟର ଦ୍ୟାନ୍ 90, ଅନ୍ୟ ସବୁଗୁଡ଼ିକ ଆସିବ ଋଣାତ୍ମକ। ସାଇନ୍ କୋସେକକୁ ଛାଡ଼ିଦେଲେ ଆଉ ସବୁ ଜାଗା ଋଣାତ୍ମକ ମାନ ଲେଖିବା, ନହେଲେ ସବୁ ସହଜ। ଯଦି ଆମେ ଖାଲି ଏଗୁଡ଼ିକ ମନେ ରଖିବା, 0, 30, 45, 60, 90, ତାହେଲେ ଏଇ ପରିପୂରକ କୋଣମାନଙ୍କର ପରିମାଣ ଆମେ ସହଜରେ ତାକୁ ମନେ ରଖିପାରିବା। ଏଇଟା ହେଲା ଆମେ କେମିତି ଏଇ ସୂତ୍ରରୁ ଏଇ ମାନ ଗୁଡ଼ିକ ମନେ ରଖିବା। ମାନ ମନେ ରଖି ସାରିଲା ପରେ ୟାକୁ ଆମେ ପ୍ରୟୋଗ କରିବା କେଉଁଥିରେ? ପ୍ରଶ୍ନରେ ଆମେ କେମିତି ପ୍ରୟୋଗ କରିବା? ପ୍ରଶ୍ନ ତୁମର କେମିତି ପଡ଼ିବ ନା, ୟାର ଗୋଟେ ମାନ ନିର୍ଣ୍ଣୟ କର ପଡ଼ିବ। ମାନ ନିର୍ଣ୍ଣୟ କର କ'ଣ? କୋଣର ପରିମାଣ ଥିବ, କୋଣର ପରିମାଣ ଅନୁସାରେ ଆମେ ମାନ ନିର୍ଣ୍ଣୟ କରିବା। ମନେକର ଅଛି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ସାଇନ୍ 30 ପ୍ଲସ୍ ସାଇନ୍ 60 ଲେଖିଦେବା, sine 30 plus sine 60 by 1 plus cos 60, 1 plus cos 60 plus sine 30। ୟାର ମାନ ନିର୍ଣ୍ଣୟ କର। ୟାର ଆମେ ମାନ ବାହାର କରିବା। ତାହେଲେ ମାନ ବାହାର କଲେ କ'ଣ ହେବ? ମାନ କହିଲେ ଆମେ ଏଇ ମାନ ଗୁଡ଼ିକ ବସେଇବା। ସାଇନ୍ 30 ଡିଗ୍ରୀର ମାନ କେତେ, ସାଇନ୍ 60 ଡିଗ୍ରୀର ମାନ କେତେ, କସ୍ 60ର ମାନ କେତେ, ସାଇନ୍ 30ର ମାନ କେତେ। ଏଇ ମାନକୁ ଯଦି ଆମେ ବସେଇଦେବା, ମୂଲ୍ୟ ଗୁଡ଼ିକ ଯଦି ବସେଇଦେବା, ତାହେଲେ ଆକୁ ସରଳ କରିଦେଲେ ଆମେ ପାଇଯିବା। ଆମେ କେମିତି କରିବା ନା, sine 30, sine 30 is equal ଆମେ ଜାଣିଛେ 1/2। ଏଇ ସାଇନ୍ 30 ଜାଗାରେ ଲେଖିବା 1/2 plus sine 60, sine 60 ଆମେ ଜାଣିଛେ √3/2, ତା ସ୍ଥାନରେ ଲେଖିବା √3/2 by 1 plus cos 60 1/2 plus sine 30 1/2। ଏଇ ମାନ ଗୁଡ଼ିକ ଆମେ ଏଠି ଲେଖିଦେଲେ। ମାନ ଲେଖି ସାରିଲା ପରେ ଆକୁ ସରଳ କରିବା। ସରଳ କଲେ ଏଇଟା ଲବ, ଏଇଠି ହେଉଛି ହର। ଲବକୁ ଆମେ ଯୋଗ କରିବା। ଲବକୁ ଯୋଗ କଲେ ଏଠି ଲସାଗୁ ହେଉଛି 2। ଯେମିତି ତୁମେ ପରିମେୟ ସଂଖ୍ୟାକୁ ଯୋଗ କରୁଛ ସେମିତି ଯୋଗ କରିବ। 2, 2କୁ 2ରେ ହରିବ, ହରରେ ଲବରେ ଗୁଣିବ। ଲସାଗୁକୁ ହରରେ ହରି ଯେତିକି ଭାଗ ପଡ଼ିବ ତାକୁ ଲବରେ ଆମେ ଗୁଣିବା। 2 ହରଣ 2 ଗୁଣନ 1, 1 ପ୍ଲସ୍ ଏଠି ଆସିବ √3 ବାଇ ଏଠି ସେମିତି ଲସାଗୁ ହେବ 2, ବା ଏଇଠି ତୁମେ ମିଶାଇ ପାରିବ 1/2 plus 1/2, 1/2 1/2 ହେଲା 1, 1 plus 1 is equal to 2 ଲେଖିପାରିବା। ନାଇଁ ଯଦି ଏମିତି ମିଶାଇବ 2 2 ପ୍ଲସ୍ 1 ଏଠି ଗୁଣିବା, 2 into 1 plus 1 plus 1 plus 1, half half ଯୋଗ କରିଦେଲେ ହେଇଯିବ। ନାଇଁ ଯଦି ଯୋଗ ନ କଲ ତ ମିଶାଇବ ପ୍ଲସ୍ 2ରେ, 2 ହେଲେ ଏଠି ହେଲା ହେବ 2 ପ୍ଲସ୍ 1 ପ୍ଲସ୍ 1। ଯେମିତି ଆମେ ପରିମେୟ ସଂଖ୍ୟାକୁ ଯୋଗ ବିୟୋଗ କରୁଛେ ସେଇଭଳି ଯୋଗ କରିବା। ତାହେଲେ ଯୋଗ କରିଦେଲେ ଏଇଟା ହେଇଯିବ 1 plus √3/2 by ଏଇଟା ଆସିବ 2 plus 2 4, 4/2। 2 ମିଶାଣ 1 ମିଶାଣ 1 plus 1, 4/2। 4/2 is equal to 2 2 ହେଲେ 2 ଆସିଯିବ, 2। ୟାକୁ ଆମେ ଯଦି ସରଳ କରିଦେବା, ଏଠି ହରଣ ଅଛି, ହରଣ ଜାଗାରେ ଗୁଣ ଲେଖିଦେବା।
1 plus root 3 by 2 ହରଣ, ଏଇଟା ଉଲ୍ଟେଇ ଦେଲେ 2 ବାଇ 4 ବା 1 ବାଇ 2। ଏଠି 2କୁ 2 କଟିଯିବ, 1 plus root 3 by 4। ଏମିତି କରିପାରିବା ନାଇଁ? ଯଦି ଏଇଠି 4କୁ 2ରେ ଆମେ ହରିଦେଲେ ଏଠି ଆସିଯିବ 2, 2, 2 ବାଇ 1, ଆକୁ ଉଲ୍ଟେଇ ଦେଲେ ଆସିବ 1 ବାଇ 2। ତେଣୁ 1 plus root 3 by 4, 2 into 2 is 4। ଏଇଟା ହେଲା ଆମର। ଏମିତି ଆମେ ମାନ ବାହାର କରିପାରିବା, ମାନ ବସେଇ ମାନର ପ୍ରୟୋଗ କରିବା। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ଆମେ ନେବା, ଯେଉଁ ଉଦାହରଣରେ ଆମେ ଅନ୍ୟ ପ୍ରମାଣ କେମିତି କରିବା। ମନେକର ଇଏ ଗୋଟେ ପ୍ରମାଣ ଅଛି, 3 into sine 62 by cos 28 minus sec 42 by cosec 48 is equal to 2। ପ୍ରମାଣ କରିବା ବା ଦର୍ଶାଅ। ତାହେଲେ ପ୍ରମାଣ କଲାବେଳେ ଆମେ କ'ଣ କରିବା? ଯେତେବେଳେ ଆମେ ପ୍ରମାଣ କରୁଛେ, ପ୍ରମାଣ କଲାବେଳେ ଆମେ ପ୍ରଥମେ ଜଟିଳ ପାର୍ଶ୍ୱକୁ ନେବା, ଯେଉଁ ପାର୍ଶ୍ୱଟି ଜଟିଳ ଅଛି, ଜଟିଳରୁ ସରଳ। ତୁମେ କେତେବେଳେ ହେଲେ ସରଳରୁ ଜଟିଳକୁ ଯିବନି, ସବୁବେଳେ ଜଟିଳରୁ ସରଳକୁ ଆମେ ଯିବା। ତେଣୁ ବାମ ପାର୍ଶ୍ୱରେ ଆମ ଜଟିଳ ଅଛି, ଆମେ ଏଠି ଲେଖିବା LHS ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଅଛି 3 into sine 62 by cos 28 minus sec 42 by cosec 48। ଏଇଟା ଅଛି। ଏଥିରୁ ଆମେ ପ୍ରମାଣ କରିବା ୟାର is equal to 2 ବା ୟାର ମାନ ହେଉଛି 2 ସହିତ ସମାନ, ଏଇଟା ଆମେ ଦେଖେଇବା। ତେଣୁ ଆମେ କ'ଣ କଲେ, ଆମେ ଆମ ପାଖରେ ଉତ୍ତର ଅଛି, ଆମେ ଉତ୍ତରଟା ଜାଣିଛେ, 2 2 ହେବ, 2 ହେବ ଉତ୍ତର। ତେଣୁ କେଉଁ ଉପାୟରେ ଆମେ ଏଇଟାକୁ କ'ଣ କଲେ ଆମେ 2 ପାଇବା? ତେଣୁ ଏଥିପାଇଁ ଆମେ କ'ଣ କରିବା ନା, ଏଠି ଏଇ ଯେଉଁ ମାନ ଗୁଡ଼ିକ ଅଛି ଆମ ପାଖରେ, ଯାହା ଯାହା ଆମେ ପଢ଼ିଛେ ତାକୁ ମନେ ପକାଇବା। 62, 28, 42, 48 ଅଛି। ୟାର ମାନ ଆମେ ଜାଣିନେ। ଆମେ ଜାଣିଛେ 30, 45, 60, 90 ବା 120, 135, 150, ଏଇ ମାନ ଗୁଡ଼ିକ ଜାଣିଛେ ବା 90 ମାନ ଜାଣିଛେ, ଏଇ ମାନ ଗୁଡ଼ିକ ଜାଣିନି। ତେଣୁ ଏଇଠି ମନେ ପକାଇବାକୁ ପଡ଼ିବ ଯେ ଏଇ ଯେଉଁ ସୂତ୍ର ଗୁଡ଼ିକ ଆମେ ପଢ଼ିଲେ, 90 minus theta, 90 plus theta, 180 minus theta, ୟାର କିଛି ପ୍ରୟୋଗ ହେବ କି ନାହିଁ। ତେଣୁ ଏଇଠୁ ଦେଖିଲା ପରେ ତୁମେ ଏଇଠି ଯଦି ଦେଖିବ, ଟିକେ ଚିନ୍ତା କରିବ, ଦେଖିବ 62, 28 ଏ ଦୁଇଟା ଯାକ ପରସ୍ପର ଅନୁପୂରକ। 62ରେ 28 ମିଶିଲେ 90। ଏଠି ଦେଖିବ 42, 48, ଏ ଦୁଇଟା ଯାକ ପରସ୍ପର ଅନୁପୂରକ। ତେଣୁ ଅନୁପୂରକ କୋଣ ହେଲେ ଆମେ ତାକୁ ପ୍ରୟୋଗ ପ୍ରକାଶ କରିପାରିବା କାହାକୁ? 62କୁ 28ରେ ପ୍ରକାଶ କରିପାରିବା ବା 28କୁ 62ରେ ପ୍ରକାଶ କରିବା, 42କୁ 48ରେ ପ୍ରକାଶ କରିପାରିବା ବା 48କୁ 42ରେ ପ୍ରକାଶ କରିବା, ଯେଉଁଟାକୁ ଯେଉଁଥିରେ ପ୍ରକାଶ କର। ମନେକର ଆମେ 62ଟାକୁ ପ୍ରକାଶ କରିବା, ତାହେଲେ ଏଠି ଲେଖିବା 3 into sine 90 minus 28 by cos 28। 62 ଜାଗାରେ ଆମେ ଲେଖିବା 90 ମାଇନସ୍ 28, କସ୍ 28ଟାକୁ ଛାଡ଼ିଦେଲେ ଗୋଟାକୁ ଆମେ ପ୍ରକାଶ କରିବା। ସେଇଭଳି ସେକ୍ 42 ଜାଗାରେ ଆମେ ଲେଖିବା sec 90 minus 48 by cosec 48। ଏତିକି ଲେଖିଲା ପରେ ଆମେ ଏଠି ସୂତ୍ର ପ୍ରୟୋଗ କରିବା। Sine 90 minus theta, sine 90 minus theta cos theta ଆମେ ଜାଣିଛେ, sec 90 minus theta cosec theta। ତେଣୁ ସେଇ ସୂତ୍ର ପକାଇଲେ ଏଠି ଆସିବ ତୁମର 3 cos 28 by cos 28 minus sec 90 minus 48 ଜାଗାରେ ଆମେ ଲେଖିବା cosec 48 by cosec 48। ତେଣୁ cos 28 cos 28, cosec 48 cosec 48 କଟିଯିବ। କଟିଗଲେ ଏଠି ଆମେ ପାଇବା 3 Into 1 is equal to 3 minus cosec 48, cosec 48 କଟିଗଲେ is equal ଆସିବ 1। କଟିଯାଉଛି ବୋଲି ଏଠି ଆମେ ହରୁଛେ, ତେଣୁ 1 ହେବ। ଏଇଟା ଯେଟା ଏଇଟା 1, ଆଉ 0 କରିଦେବନି। ଏଇଟା ଗୋଟା କଟିଗଲା, 0 ନୁହେଁ, 1। 3 minus 1 is equal to 2। ତେଣୁ ବର୍ତ୍ତମାନ ଆମେ ଦେଖିଲେ ୟାର ମାନ 2 ସହିତ ସମାନ। ଦକ୍ଷିଣ ପାର୍ଶ୍ୱରେ ଆମର 2 ଅଛି, ତେଣୁ ଆମେ ଏଠି ପାଇଲେ 2। ତେଣୁ ଏଇଭଳି ଆମେ ପ୍ରମାଣ କରିବା। କେମିତି? ୟାର ପ୍ରମାଣ, ୟା ସାହାଯ୍ୟରେ ଆମେ ମାନ ନିର୍ଣ୍ଣୟ କଲେ କୋଣମାନଙ୍କର ଏବଂ ପ୍ରମାଣ ଆମେ କରିବା। ଏଇ ଯେଉଁ ଉଦାହରଣ ଦୁଇଟି ଆମେ ପଢ଼ିଲେ, ଏଥିରୁ ତୁମେ ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଇ ଟାଇପ୍ର ଯେଉଁ ପ୍ରଶ୍ନ ଗୁଡ଼ିକ ମାନ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ ଅଛି ଏବଂ ପ୍ରମାଣ କରିବା ପାଇଁ ପ୍ରଶ୍ନ ଅଛି ଅନୁପୂରକ କୋଣର, ତୁମେ ତାକୁ ଯଦି ଅଭ୍ୟାସ କରିବ ତାହେଲେ ଏଟାକୁ ତୁମକୁ ସହଜ ଲାଗିବ। ତା ସହିତ ସୂତ୍ର ଗୁଡ଼ିକ ମନେ ରହିବ। ଯେତେ ଗଣିତ ଆମେ ପ୍ରାକ୍ଟିସ୍ କରିବା, ଯେତେ ଗଣିତ ପଢ଼ିବା, ଆମର ପ୍ରାକ୍ଟିସ୍ ଯେତେ ହେବ, ସୂତ୍ର ମନେ ରହିବା ସହିତ ଆମେ ପ୍ରୟୋଗଟାକୁ ଜାଣିପାରିବା। ଆଉ ତୁମେ କହିବ କେମିତି ଆମେ କରିବା, କ'ଣ କରିବା? ତୁମେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ଗଣିତ ତ୍ରିକୋଣମିତି କରିବ, ସେତେ ତୁମ ସହଜରେ ମନେ ପଡ଼ିଯିବ। ତୁମେ ଜାଣିଯିବ ଯେ କ'ଣ କଲେ ମୁଁ ଏଇଟା ପାଇବି, କ'ଣ କେମିତି କରିବି, ଏଇଟା କାହିଁକି ମୁଁ ଏଠି ଅନୁପୂରକ କ'ଣ କଲି, ଏଇଟା ପ୍ରାକ୍ଟିସ୍ ଦ୍ୱାରା ଜଣାପଡ଼ିବ। ଏତିକିରେ ଆମେ ରଖିଲେ, ତୁମେ ନିଜେ ତୁମର ପ୍ରାକ୍ଟିସ୍ କରିବ।